Hello everyone, welcome back to our another vlog. ତ ଆପଣମାନେ ପାର୍ଟ 1 ଦେଖିଥିଲେ, ଆମେମାନେ ଘରରୁ ବାହାରି ଆସି ପହଞ୍ଚି ଯାଇଥିଲୁ ପୁରୁଷୋତ୍ତମପୁରରେ ଥିବା ସ୍ୱପ୍ନେଶ୍ୱର ମନ୍ଦିରରେ। ଆଉ ଏବେ ଦେଖିବେ ଆପଣମାନେ ପାର୍ଟ 2, ଯେଉଁଥିରେ କି ଆପଣମାନେ ଦେଖିବେ ବୟସ ଯେତେ ବୃଦ୍ଧି ହେଲେ ବି ପିଲାଣ୍ଡିଆ ବୁଦ୍ଧି କେବେ ଯାଏନି। ଏଇ ପିଲାଣ୍ଡିଆ ଲୋକମାନଙ୍କୁ ଦେଖିବେ ଆପଣମାନେ, ଆସନ୍ତୁ। ଏଇ ଦେଖନ୍ତୁ, ମାମି ବସି ଗିରି ଗିରି ବୁଲିଲାଣି ସେଇଠି। ଲାଇଫଟାକୁ ଏନ୍ଜୟ କରିବ ମାନେ ଏମିତି ଜୀବନରେ ଛୁଆଳିଆ ପ୍ରକୃତି ରହିବା ନିହାତି ଦରକାର। ଏଇ ଦେଖୁନାହାନ୍ତି, ମାମି ବସିବା ଦେଖି ବଡ଼ଦିଦି ବି ଆସିଲା, କହିଲା କଣ ନା ମୁଁ ବି ବସି ଟିକେ ବୁଲିବି।
ଖେଳିବାକୁ ମନ ହେଲେ କ'ଣ ହବ, ବସୁ ବସୁ ଦାଲୁକିନା ପଡ଼ିଗଲେ। ଦେଖୁନାହାନ୍ତି, ଦି ଜଣ ଧରି ଆମେ ତାଙ୍କୁ ଉଠଉଛୁ, ହେଲେ ସେ ଉଠି ପାରୁନାହାନ୍ତି।
ଆଉ ବାକି ଥିଲା ଆମ କଟିକିଆଣି, ଦେଖୁନାହାନ୍ତି ବସିକି କେମିତି ଜପ ତପ କଲାଣି।
ଆଉ ମୁଁ ବି କିଛି ସଜେଷ୍ଟ କରୁଛି ଆପଣମାନଙ୍କୁ, ଆପଣମାନେ କେତେବେଳେ ବି ପିଲାମାନଙ୍କ ସହିତ ଏମିତି ଜାଗାକୁ ଯାଆନ୍ତୁ ଆଉ ପିଲାଙ୍କ ସହ ପିଲା ହେଇଯାଆନ୍ତୁ, ଦେଖିବେ ମନଟା ଭାରି ଭଲ ଲାଗିବ।
ଆଉ ଯେତେ ଟେନସନ୍ ଥିଲେ ବି ପୁରା ହାଲକା ହେଇଯିବେ।
ତାପରେ ଆମେ ମାନେ ଏପଟକୁ ପଳେଇ ଆସିଥିଲୁ ଦୋଳି ଖେଳିବା ପାଇଁକି। ମାମି, ମୁଁ, ବଡ଼ଦିଦି, ଆମେ ସମସ୍ତେ ଦୋଳି ଖେଳିଥିଲୁ, ଆପଣମାନେ ଦେଖିପାରୁଥିବେ।
ଆଉ ଏମାନଙ୍କୁ ଝୁଲେଇ ଝୁଲେଇ ମୋର ହାଲତ 12 ବାଜେ। ଆଉ ଏମାନଙ୍କ ଖେଳ ଦେଖି ମୁଁ ବି ମୋ ନିଜକୁ ଅଟକେଇ ପାରିଲିନି। ଆଉ ଏଇ ଦେଖୁନାହାନ୍ତି, ଆମେ ସ୍ୱାମୀ ସ୍ତ୍ରୀ କେମିତି ମଜାରେ ଝୁଲୁଛୁ।
ଖେଳୁ ଖେଳୁ ସମୟ କେତେବେଳେ ବିତିଗଲା ଆମେ ଜାଣିପାରିଲୁନୁ। ସେଇଠୁ ଫଟାଫଟ ବାହାରି ସାରିକି ଆମେ ବାଟରେ ଟିକେ ଅଟକିଥିଲୁ, ଯେହେତୁ ଟିକେ ଆଇସ୍କ୍ରିମ୍ ଖାଇବାର ଥିଲା। ଯେହେତୁ ଫାଷ୍ଟିଂ ଥିଲା, ଆମେ କିଛି ଖାଇନଥିଲୁ, ତ ସେଇଠି କିଛି ଆମେ ଆଇସ୍କ୍ରିମ୍ କିଣିଥିଲୁ। ଆଉ ଆଇସ୍କ୍ରିମ୍ ଖାଇସାରିକି ଛୁଆଙ୍କ ପାଇଁକି ବି କିଛି ଆଇସ୍କ୍ରିମ୍ ନେଇକି ଯାଇଥିଲୁ। ଏବେ ଆମେ ଆସିକି ପହଞ୍ଚିଗଲୁ ବଞ୍ଜ ଦିଦି ଘରେ। ଦେଖନ୍ତୁ ଛୁଆମାନଙ୍କର କେତେ ଖୁସି, ମାମୁଁଙ୍କୁ ମୁଣ୍ଡିଆ ମାରି ସାରିଲେଣି। ମୁଁ ଗାଡ଼ିରୁ ଓହ୍ଲେଇନି, ସେମାନେ ତ ମୁଣ୍ଡିଆ ମାରି ସାରିଲେଣି। ମୁଁ ଟିକେ ରହିଯାଅ ରେ, ବାହାରକୁ ବାହାରେ। ପହଞ୍ଚି ସାରିଲା ପରେ ଡାଡିଙ୍କର ଆଉ ଭାଇନାଙ୍କର ଚାଲିଥିଲା ଖୁବ୍ ଗପ। ଏଇଠି ମଜା ଦିଦିଙ୍କର ଗୋଡ଼ ତଳେ ଲାଗୁନି, ସେ ମାଜା ବାହାର କରିସାରିଲେଣି ଦେବା ପାଇଁକି। ପହଞ୍ଚୁ ପହଞ୍ଚୁ ଚର୍ଚ୍ଚା ଆରମ୍ଭ କରିସାରିଲେଣି। ତାପରେ ଦେଖନ୍ତୁ ଭାଇ ଭଉଣୀଙ୍କର କେମିତି ମୁଣ୍ଡିଆ ମରା ଷ୍ଟାଇଲ୍। ଟିକେ ସାଇଡ୍ ଦିଅ ଟିକେ। ଆଇସ୍କ୍ରିମ୍ ଖୋଲି ଖାଇଦେଲେଣି।
ବଢିଆ।
ଭଲ ଲାଗୁଛି, ପଛି ଖାଅ। ଏଇଠି ତେଜୁ ବି ଆରମ୍ଭ କରିଦେଇଛନ୍ତି ଆଇସ୍କ୍ରିମ୍ ଖାଇବା। ଆଉ ଏଇଠି ବସିଛନ୍ତି ଆମର ମାମି ଆଉ ବଡ଼ଦିଦି। ଆଉ ସେଇଠି କିଛି ସମୟ ରହିସାରିଲା ପରେ ଆମେ ରିଟର୍ନ କରିଥିଲୁ ଘରକୁ। ଘରେ ପହଞ୍ଚିକି ଚାହା ଟିକେ ପିଇ ଦେଇକି ସିଧା ବାହାରି
ଏବେ ହେଲାଣି 11ଟା 8। ଆମେ ମାନେ ସମସ୍ତେ ବାହାରିଲୁ ମନ୍ଦିର, ଯେହେତୁ ମହାଦୀପ ଉଠିବ। ଆଉ ବାବୁ ଆମର ଗାଡ଼ି
ଆମେ ଯାଉଛୁ ଇଏ କରିବାକୁ ହେଲା, ଚାଲ।
ନାଇଁ, ମହାଦୀପ ଉଠି ନଥିବ। 11ଟା 8 ହେଇଛି, 12ଟା ବେଳକୁ ମହାଦୀପ ଉଠିବ। ତେଣୁକରି ଭାଇନା, ମୁଁ, ବଡ଼ଦିଦି ଆଉ ଇଏ ମତେ ଗାଡ଼ି ଦେଖ।
ଭାଇନା, ମୁଁ ଇଏ ବାଡ଼ି ଦୀପ ଉଠିଲା ପରେ ଆମେ ଯାଉଛୁ ହେଲା, ଚାଲ ଚାଲ ଚାଲ।
ସେଇଟା ଗୋଟେ ଖୁସି ଆଉ।
ଖୁସି ଆଉ।
ଚାଲନ୍ତୁ ଯିବା।
ଟାୟାର୍ଡ ହେଇଗଲୁଣୁ? ନାଇଁ, ଆମେ ସବୁବେଳେ ବୁଲି ବୁଲିକି ଟାୟାର୍ଡ ହେଇଯାଉ, କିନ୍ତୁ ଆଜି ଆମେ ଟାୟାର୍ଡ ହେଇନୁ, କାହିଁକି ନା ଆଜି ମହାଦେବଙ୍କର ଦିନ, ତେଣୁକରି ଆମେ କେବେ ଟାୟାର୍ଡ ବି ହବୁନି। ଆଜି ରାତି ସାରା ଉଜାଗର ରହିବୁ, କ୍ୟାରମ୍ ଖେଳିବୁ।
ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଲୋକମାନେ ସମସ୍ତେ ପଳେଇ ଆସିଥିଲେ ଆଉ ଆମର ଟିକେ ଲେଟ୍ ହେଇଯାଇଥିଲା, ବଟ୍ ମହାଦୀପ ଉଠିନଥିଲା। ଆମେ ଆସିଲା ପରେ ହିଁ ମହାଦୀପ ଉଠିଲା, କାହିଁକିନା ଆମେ ଠିକ୍ ଟାଇମ୍ ସମୟରେ ଆସି ପହଞ୍ଚି ଯାଇଥିଲୁ। ଏଠି ମୁଣ୍ଡିଆ ମାରି ସାରିଲା ପରେ ଆପଣମାନେ ଦେଖନ୍ତୁ, ଏଇଟା ଆମ ଘର ପାଖରେ ଥିବା ମନ୍ଦିର, ରାମ ମନ୍ଦିର ଏଇଟା। ଆଉ ବହୁତ ପ୍ରତ୍ୟକ୍ଷ ଠାକୁର, ଯାହା ମାଗିବ ତାହା ପୂରଣ ହୁଏ। ହର ହର ମହାଦେବ, ନମଃ ପାର୍ବତୀ ପତେ, ହର ହର ମହାଦେବ। ମହାଦେବଙ୍କୁ ଦର୍ଶନ କରିସାରିଲା ପରେ ଆମେ ଯାଇଥିଲୁ ଭାରି ମା ପାର୍ବତୀଙ୍କୁ ଦର୍ଶନ କରିବା ପାଇଁକି। ଆଉ ମା ବି ସେଇଠି ବସିଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି ଯେ କହିବାର ନାହିଁ। ତାପରେ ଆମେମାନେ ଲଗେଇଥିଲୁ ଦୀପ। ମହାଦୀପ ଉଠିବାର କିଛି ସମୟ ପୂର୍ବରୁ ଆମେ ଦୀପ ଲଗେଇଥିଲୁ। ଦୀପ ଲଗେଇ ସାରିଲା ପରେ ମହାଦୀପ ଉଠିଥିଲା। ଆପଣମାନେ ଦେଖିପାରୁଥିବେ, ପ୍ରଥମେ ବେଢ଼ା ପରିକ୍ରମଣ କଲେ, ତାପରେ ମହାଦୀପ ଉପରକୁ ଉଠିବ। ଆଉ ଏପଟେ ବଡ଼ଦିଦି ଆଉ ଭାଇନା ବି ଦୀପ ଲଗେଇଥିଲେ। ଏଇଠି ଉଠିଥିଲା ମହାଦୀପ। ହର ହର ମହାଦେବ।
ହର ହର ମହାଦେବ।
ଦୀପ ଉଠି ସାରିଲା ପରେ ଆମେମାନେ ସମସ୍ତେ ରିଟର୍ନ କରିଥିଲୁ ଘରକୁ। ଏମିତି କିଛି ଥିଲା ଆମର ଦିନ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଛି, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ବି ଫଲୋ କରିନେବେ। ରହିଲୁ, ହର ହର ମହାଦେବ।